ନମସ୍କାର। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ବିଦ୍ୟାଳୟ ସ୍ତରରେ ଯେଉଁ ଚାରୋଟି କ୍ଲବ୍ ରହିଛି, ତ ସେ ଚାରୋଟି କ୍ଲବ୍ର ଗୋଟେ ଉତ୍ସବ ପାଳନ ହେବାକୁ ଯାଉଛି 16 ତାରିଖରୁ 20 ତାରିଖ। ତ ଚାରୋଟି କ୍ଲବ୍ର ମୁଖ୍ୟ କାମ ସବୁ ରହିଛି ଯେ ଗୋଟିଏ ଡେଟ୍ 16ରୁ 20 ତାରିଖ ଭିତରେ ଯେଉଁ ଉତ୍ସବଟି ପାଳନ କରିବେ, ତ ପାଳନ କରିବା ପୂର୍ବରୁ ଆବଶ୍ୟକୀୟ ଯେଉଁ ଅଫିସିଆଲି ଡକୁମେଣ୍ଟ ଆଉ ଉତ୍ସବଟି ସରିଲା ପରେ ତାର ଯେଉଁ ଅଫିସିଆଲ ଡକୁମେଣ୍ଟ ସବୁ ରହିଛି, ଯାହା ମୋ ସ୍କୁଲ ଟିମ୍କୁ ଆପଣମାନେ ସେଣ୍ଡ କରିବେ ଆଉ ଗୁଗୁଲ୍ ଲିଙ୍କ ମାଧ୍ୟମରେ ଦେବେ, ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା, କାରଣ ଏହା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ସମସ୍ତ ଶିକ୍ଷକମାନଙ୍କର କାମ ଏବଂ ଏଚ୍ ମାନଙ୍କର ମଧ୍ୟ କାର୍ଯ୍ୟ ରହିଛି, ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଅଛି। ତ ଚାଲନ୍ତୁ ଆଜିର ଟପିକ୍କୁ ଯିବା ଏବଂ କ'ଣ ଅଛି ସବୁ ଦେଖିବା। ତ ଆପଣମାନଙ୍କ ବିଦ୍ୟାଳୟରେ ସାହିତ୍ୟ ସୃଜନୀ ଯେଉଁ ଉତ୍ସବଟି ପାଳନ କରାଯିବ, ସେଥିରେ ଚାରୋଟି କ୍ଲବ୍ରୁ ପ୍ରଥମ କ୍ଲବ୍କୁ ଆମେ ନେବା ହେଉଛୁ ସାହିତ୍ୟ ସୃଜନୀ। ତ ସାହିତ୍ୟ ସୃଜନୀ 16 ତାରିଖରୁ 20 ତାରିଖ, ଅର୍ଥାତ୍ ସବୁ କ୍ଲବ୍ ରହିବ 16 ତାରିଖରୁ 20 ତାରିଖ। ତ ସେଥିରେ ଯେଉଁ ମୋ କଥା ମୋ କାହାଣୀ ଯେଉଁ ଟପିକ୍ ରହିଛି, ତ ସେ ଟପିକ୍ରେ ଆମର ମେନ୍ ଇମ୍ପୋର୍ଟାଣ୍ଟ ଅଛି ଗୋଟେ ଗୁଗୁଲ୍ ଲିଙ୍କ୍, ଯେଉଁ ମୋ ସ୍କୁଲର ଲିଙ୍କ୍ ଅଛି। ତ ସେ ଲିଙ୍କରେ ଯଦି ଆପଣଙ୍କ ବିଦ୍ୟାଳୟରେ 100 ଜଣ ଷ୍ଟୁଡ଼େଣ୍ଟ ଅଛନ୍ତି କେବଳ 9 ଆଉ 10ରେ, ତାହେଲେ 100 ଥର ଏଇ ଲିଙ୍କଟାକୁ କ୍ଲିକ୍ କରିବାକୁ ପଡ଼ିବ। ଅର୍ଥାତ୍ 100 ଜଣ ଷ୍ଟୁଡ଼େଣ୍ଟଙ୍କର ଆପଣ ଇନଫର୍ମେସନ୍ ହିଁ ଏଇ ଗୁଗୁଲ୍ ଲିଙ୍କରେ ଦେବେ। କାରଣ ଏଇ ଯେଉଁ ଲିଙ୍କ ଅଛି ଦେଖୁଛନ୍ତି, ତ ଏ ଲିଙ୍କରେ ଜଣେଙ୍କର ମାନେ ଡାଟା ଯିବ ନାହିଁ, ସବୁ ପିଲାଙ୍କର ଡାଟା ଯିବ। କେବଳ ହେଉଛି 9 ଆଉ 10ର ସବୁ ପିଲାଙ୍କର ଯିବ। ତେଣୁ ଏ ଯେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି ଆପଣଙ୍କ ବିଦ୍ୟାଳୟରେ, ସେତିକି ଥର ଏ ଗୁଗୁଲ୍ ଲିଙ୍କରେ ଆପଣ ଇନଫର୍ମେସନ୍ ଦେବେ। ତ ଚାଲନ୍ତୁ ଲିଙ୍କରେ କ'ଣ ଡାଟା ସବୁ ରହିଛି ଏସବୁ ଦେଖିବା। ସାହିତ୍ୟ ସୃଜନୀ ମୋ କଥା ମୋ କାହାଣୀ। ତ ଲକ୍ଷ୍ୟ କରନ୍ତୁ, ଯେଉଁ ଗୁଗୁଲ୍ ଲିଙ୍କ ଅଛି, ଏ ଲେଖା ହେଇଛି ତ all the class 9 and class 10 student ୟାକୁ kindly fill up the from 21 January 2024। ତେଣୁ ଆମକୁ 21 ତାରିଖ ପୂର୍ବରୁ ହିଁ କମ୍ପ୍ଲିଟ୍ କରିବା, ଆଇଦର 22 ତାରିଖ ହେଲେ ମଧ୍ୟ ହେବ, କାରଣ ଏବେ ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇଛି। ଯେଉଁମାନଙ୍କର କେଭି ଏକ୍ଜାମ୍ ଅଛି, ତ ସେମାନେ କ'ଣ କରିବେ ନା ସେମାନଙ୍କର 23 ତାରିଖ ସେଲିବ୍ରେସନ୍ କରିବେ। ତେଣୁ ଆପଣଙ୍କୁ 24 25 ଯାଏ ଟାଇମ୍ ଅଲରେଡ଼ି ମିଳିଯାଇଛି। ତ ଏବେ ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ଏଥିରେ କ'ଣ ଅଛି ନା ଇମେଲ୍ ID first click କରିବେ ଲିଙ୍କରେ। ତ ଇମେଲ୍ ID link କଲା ପରେ ଚଏସ୍ ଡିଷ୍ଟ୍ରିକ୍ଟ ରହିଛି, name of the block, name of the school, ତ ୟାକୁ ଡିଟେଲ୍ ସବୁ ଦେବେ। ନେକ୍ସଟ ଅଛି ସ୍କୁଲ UDISE code. ଏବେ ଆସିଲା ନେମ୍ ଅଫ୍ the student. ଦେଖନ୍ତୁ, ପ୍ରତି ଷ୍ଟୁଡେଣ୍ଟଙ୍କର ଥରେ ଥରେ କରିବେ, ତ ବି କେୟାରଫୁଲି ୟାକୁ ଭଲ ଭାବେ କରିବେ। କିନ୍ତୁ ଜଣେ ଜଣେ ଷ୍ଟୁଡେଣ୍ଟଙ୍କର କ'ଣ ଅଛି ନା ଏଠି ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ନେକ୍ସଟ ଅଛି ଫାଦର୍ସ ନେମ୍, ତାପରେ ଅଛି ଥିମ୍ ଅଫ୍ the book. ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, କାରଣ ଭେରିୟସ୍ ଟାଇପ୍ ଅଛି ଆମର, ପ୍ରୋଜ୍ ଅଛି, ପୋଏଟ୍ରି ଅଛି, ଡ୍ରଇଂ ଅଛି। ନେକ୍ସଟ ଅଛି କମ୍ବାଇନ୍ ରହିଛି କ'ଣ ନା prose, poetry, drawing, play, drama। ତ ଯାହା ବି ଅଛି ଆପଣ ଏଠି ଟିକ୍ ଚିହ୍ନ କରିବେ। ଯେଉଁଟାକୁ ଟିକ୍ ଚିହ୍ନ କରିବେ, ମନେ ଓନ୍ଲି ପୋଏଟ୍ରି ଅଛି, ତ ତାହେଲେ କ୍ଲିକ୍ କରିସାରିଲା ପରେ language of the student book। ତ ଷ୍ଟୁଡେଣ୍ଟ ବୁକ୍ କ'ଣ ଅଛି ନା ଓଡ଼ିଆ, ଇଂଲିଶ, ହିନ୍ଦୀ, ମଲ୍ଟିଲିଙ୍ଗୁଆଲ ଅଛି। ତ ଓଡ଼ିଆ ଆପଣ ଯେଉଁ ଟପିକ୍ରେ ଷ୍ଟୁଡେଣ୍ଟ ଚଏସ୍ କରିଛି ମୋ କଥା ମୋ କାହାଣୀ, ତ ସେଇ ପଏଣ୍ଟଟାକୁ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ 10 ନମ୍ବର ପଏଣ୍ଟରେ କ'ଣ ରହିଛି ନା ଯଦି ସେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ୟୁଜ୍ କରାହେଇଛି ବା ରିଜନାଲ୍ ଲାଙ୍ଗୁଏଜ୍ କରାହେଇଛି, ତାହେଲେ ଏଇ ଯେଉଁ ରହିଛି your answer, ତ ଏଠି ଟାଇପ୍ କରିବେ କେଉଁ ଲାଙ୍ଗୁଏଜ୍ରେ ହେଇଥାଇପାରେ, ଦେଶୀୟ ଲାଙ୍ଗୁଏଜ୍ ହେଇପାରେ ବା ସାନ୍ତାଳୀ ଲାଙ୍ଗୁଏଜ୍ ହେଇପାରେ, ଯାହା ଥିବ ଲେଖିବେ। ଯଦି କିଛି ବି ଟ୍ରାଇବାଲ୍ ନାହିଁ କି ରିଜନାଲ୍ ଲାଙ୍ଗୁଏଜ୍ ନାହିଁ, ତାହେଲେ ଆପଣ ଏ ଜାଗାରେ ନୋ not available ଲେଖିବେ। ଯଦି ସମ୍ବଲପୁରୀ ଲାଙ୍ଗୁଏଜ୍ ହେଲା, ତାହେଲେ ସମ୍ବଲପୁରୀ ବୋଲି ଏଠି ଲେଖିବେ। ତ ଏବେ ଆସିଲା 9 ନମ୍ବର ପଏଣ୍ଟରେ କ'ଣ ଅଛି ନା copy of front page of the book। ତ ଏଠି କ'ଣ କରିବେ ନା ଆଡ଼୍ ଫାଇଲ୍ରେ ଯେଉଁ ମୋ କଥା ମୋ କାହାଣୀର ଫ୍ରଣ୍ଟ ପେଜ୍ଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ଦୁଇ ତିନିଟି ପେଜ୍ ଅପଲୋଡ଼ କରିବେ, ତାହେଲେ ଆପଣ PDF କରିକି ଅପଲୋଡ଼ କରିପାରିବେ। ତ ଏବେ ଏଠି କ'ଣ ଅଛି ନା ସବୁଥିରେ ଷ୍ଟାର ମାର୍କ ଅଛି। ତ ଯେଉଁଟା ଷ୍ଟାର ମାର୍କ ଅଛି ମାନେ ତାକୁ ଭଲ ଭାବେ କମ୍ପ୍ଲିଟଲି କରିବେ, କାରଣ ଷ୍ଟାର ମାର୍କ ଯାହା ନଦେଲେ ଏଇଟା ଫାଇଲ୍ଟି ପ୍ରୋସେସ୍ ଆପଣଙ୍କର ହେବ ନାହିଁ। ନେକ୍ସଟ ଆସିଲା ସାହିତ୍ୟ ସୃଜନୀ ପାଇଁ ଆଉ ଗୋଟିଏ ଲିଙ୍କ ରହିଛି, କାରଣ ଦ୍ୱିତୀୟ ଫର୍ମଟି କେବଳ ୟାକୁ ଥରେ ମାତ୍ର ଆପଣ ବିଦ୍ୟାଳୟ ସ୍ତରରେ କରିବେ, କେବଳ ଗୋଟିଏ ଥର ହିଁ କରିବେ। ଏଥିରେ କ'ଣ ନା ଷ୍ଟୁଡେଣ୍ଟ ଇନଫର୍ମେସନ୍ କେବଳ ଦେବାକୁ ପଡ଼ିବ ଯେ କେତେଜଣ ଷ୍ଟୁଡେଣ୍ଟ ସାହିତ୍ୟ ସୃଜନୀରେ ପାର୍ଟିସିପେଟ୍ କରିଛନ୍ତି ଏ 9 କ୍ଲାସ୍ରୁ ଏବଂ 10 କ୍ଲାସ୍ରୁ କେତେ ଜଣ ଅଛନ୍ତି। ତ ସେମ୍ ଜିନିଷ ରହିଛି। ତ ଇମେଲ୍ ID ଦେବେ, name of the district, name of the block, ତାପରେ ନେମ୍ ଅଫ୍ the school ଅଛି, ତ ସ୍କୁଲ UDISE code. ଏବେ ଆସିଲା 5 ନମ୍ବର ପଏଣ୍ଟରେ number student in class 9। 6 number ପଏଣ୍ଟରେ କ'ଣ ହେଲା ନା number student in class 10। ତାପରେ ଏବେ ଆସିଲା number of books created by students under ମୋ କଥା ମୋ କାହାଣୀ ଫ୍ରମ୍ କ୍ଲାସ୍ 9। ତ ଏଠି କହିଲା ବୁକ୍ କ୍ରିଏଟେଡ଼୍, ଯେଉଁ କ୍ଲାସ୍ 9ରେ କେତେ ଜଣ ମୋ କଥା ମୋ କାହାଣୀ କରିଛନ୍ତି। ତ ଯଦି ଚିତ୍ର ବି କରିଛନ୍ତି, ତାହେଲେ ସେଇଟା ବୁକ୍ରେ ବି ଯିବ। ତ ଯେତିକି ଜଣ କରିଛନ୍ତି, ସେତିକି ଜଣଙ୍କର ଆପଣ ଇନଫର୍ମେସନ୍ ଦେବେ। ପୁଣି 8 ନମ୍ବର ଆସିଲା, number of books created by student under ମୋ କଥା ମୋ କାହାଣୀ ଫ୍ରମ୍ କ୍ଲାସ୍ 10। ତ କ୍ଲାସ୍ 10ର ମଧ୍ୟ କେତେ ଜଣ ଅଛନ୍ତି, ତାକୁ ମଧ୍ୟ ଲେଖିବେ। ତାପରେ ୟାକୁ ସବମିଟ୍ କରିବେ। ତ ଏଠି କିଛି ବେଶୀ କିଛି ଆଉ ନାହିଁ। ଏବେ ସରିଗଲା ସାହିତ୍ୟ ସୃଜନ, ଯେଉଁ ଯେଉଁ ଟପିକ୍ ଅଛି ସେ ବିଷୟରେ ସରିଗଲା। ତ ଏବେ ଆସିବା କୌଶଳୀକୁ। ତ କୌଶଳୀ ଯେଉଁ କ୍ଲବ୍ ରହିଛି, ସେଥିରେ କ'ଣ ଅଛି ନା ସ୍କ୍ରାଚ୍ ପ୍ରକଳ୍ପ କରାଯାଇଛି ଏବଂ ସ୍କ୍ରାଚ୍ ପ୍ରକଳ୍ପରେ ଆମର ବିଭିନ୍ନ ଲାଙ୍ଗୁଏଜ୍ ମଧ୍ୟ ନିଆଯାଇପାରିବ। ସ୍ଥାନୀୟ ଭାଷା ଓଡ଼ିଆ ନିଆଯାଇପାରିବ କିମ୍ବା ଦେଶିଆ, ସମ୍ବଲପୁରୀ, କୁଇରେ ଅପଲୋଡ଼ କରିପାରିବେ। ମାନେ ଆପଣ ଯେକୌଣସି ଲୋକାଲ୍ ଲାଙ୍ଗୁଏଜ୍ ଆପଣ ନେଇପାରିବେ ଏବଂ ଏହାର ଲିଙ୍କ୍ ମଧ୍ୟ ଅଛି। ତେଣୁ ୟାକୁ ଆପଣ ସେଇ ଟାଇମ୍ ଟେବୁଲ୍ ଭିତରେ କରିବେ। କେଉଁଦିନ ନା ବିଦ୍ୟାଳୟ ସ୍ତରୀୟ ମହୋତ୍ସବ ଯେଉଁଦିନ ହେବ, ତ ତାପରେ ବା ଆପଣ ସେଇ ଦିନ ବି ଫିଲ୍ଅପ୍ କରିପାରିବେ। ତ ଏବେ ଦେଖିବା ଲିଙ୍କରେ ସବୁ କ'ଣ ରହିଛି ନା ଏଇ ଯେଉଁ କୌଶଳୀ କ୍ଲବରେ ଏଥିରେ ଦୁଇଟା ଜିନିଷ ରହିଛି। କୌଶଳୀ ପ୍ରୋଜେକ୍ଟରେ ଫାଷ୍ଟ ଅଛି ଗୋଟେ ଅନଲାଇନ୍ ଗୋଟେ ସ୍କ୍ରାଚ୍ ଅଛି, ଆଉ ଗୋଟେ ଅଫଲାଇନ୍ ରହିଛି। ତ ଅନଲାଇନ୍ ସ୍କ୍ରାଚ୍ରେ କ'ଣ ଅଛି ନା ଲିଙ୍କଟାକୁ ଆମକୁ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁ ସ୍କ୍ରାଚ୍ ଆପଣ ତିଆରି କରିଛନ୍ତି। ଯଦି ଆପଣ ଅଫଲାଇନ୍ରେ ଆପଣ ଷ୍ଟୁଡେଣ୍ଟ ପାଖରେ ଦେଖେଇଛନ୍ତି, ତାହେଲେ please share Scratch project file which would be SB3 ଫର୍ମାଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏବେ ଯାହା ଯାହା ଡକୁମେଣ୍ଟ ଅଛି, ଏଗୁଡ଼ାକ ସବୁ ଆପଣ ଆରାମସେ ଫିଲ୍ଅପ୍ କରିପାରିବେ। UDISE code, school name, district name, block name। କିନ୍ତୁ ଏଇଟା ଇଏ ଯେଉଁ କ୍ଲବ୍ ଅଛି, କୌଶଳୀ କ୍ଲବ୍, ଗୋଟିଏ ମାତ୍ର ଥର ଆପଣ ବିଦ୍ୟାଳୟ ଇନଫର୍ମେସନ୍ ଯିବ, ଅଧିକ ଥର ଯିବ ନାହିଁ। ତାପରେ ଆସିଲା କୌଶଳୀ teacher name, କୌଶଳୀ teacher contact name, number। ତାପରେ ଅନଲାଇନ୍ ପ୍ରୋଜେକ୍ଟ ଯଦି କରିଛନ୍ତି, ତାହେଲେ ଲିଙ୍କ୍ ପେଷ୍ଟ କରିବେ। ଯଦି ଅଫଲାଇନ୍ କରୁଛନ୍ତି, ତାହେଲେ ଆଡ଼୍ ଫାଇଲ୍ କରିବେ। ୟାକୁ ଗୋଟିଏ ମାତ୍ର ଥରେ କରିବେ, ଅନଲାଇନ୍ ଲିଙ୍କରେ ଅପଲୋଡ଼ କରିବେ। ବାରମ୍ବାର ୟାକୁ ଦେବା କିଛି ଆବଶ୍ୟକ ନାହିଁ। ଏବେ ଯେଉଁ ପଏଣ୍ଟ ଆସିଲା ଦୁଇଟି କ୍ଲବ୍ରେ, ଆଉ ଦୁଇଟି କ୍ଲବ୍ ରହିଲା। ତ ଦୁଇଟି କ୍ଲବ୍ରେ କ'ଣ ଅଛି ନା ଗୋଟେ କ୍ରୀଡ଼ାଙ୍ଗନ ଆଉ ଗୋଟେ ଜିଜ୍ଞାସା। ତ କ୍ରୀଡ଼ାଙ୍ଗନ ଜିଜ୍ଞାସାରେ କ'ଣ ଅଛି ନା ମାତ୍ର ଗୋଟିଏ ଲିଙ୍କ୍ ଅଛି, ୟା ପାଇଁ ଡବଲ୍ ଲିଙ୍କ୍ ନାହିଁ। ତ ଏଥିରେ ମେନ୍ ପଏଣ୍ଟ ରହିଛି କ୍ରୀଡ଼ାଙ୍ଗନରେ କ୍ଲବରେ ଅଧୀନରେ ହେଉଥିବା ଅଧିବେଶନର ପାଞ୍ଚଟି ଫଟୋ। ଆପଣ ଯେଉଁ ଆଗରୁ ଅଧିବେଶନ କରିଥିବେ କ୍ରୀଡ଼ାଙ୍ଗନର, ତ ବିଭିନ୍ନ ପୋଜର ବା ଯେଉଁ କ୍ରୀଡ଼ାଙ୍ଗନ ଖେଳ ଗୁଡ଼ାକ ରହିଛି, ତ ସେଥିରେ ପାଞ୍ଚଟି ଫଟୋ ଆପଣ ସ୍ଲାଇଡ଼୍ ଅପଲୋଡ଼ କରିବେ। ନେକ୍ସଟ ଅଛି ଜିଜ୍ଞାସାର ପାଇଁ ପ୍ରତ୍ୟେକ ବିଦ୍ୟାଳୟର ଇତିହାସ କିମ୍ବା ଗ୍ରାମର ଇତିହାସ, ଅର୍ଥାତ୍ ଯେଉଁ ସ୍କୁଲ ଆମର ଯେଉଁ 5T renovation ହେଇଛି, ତ ତାକୁ ବିଫୋର୍ ଆଉ ଆଫ୍ଟର ଉପରେ କରିକି ଆପଣ ଗୋଟେ ପ୍ରୋଜେକ୍ଟ ବନେଇ ପାରିବେ ବା ମାନେ ସ୍କୁଲର ଗୋଟେ ହିଷ୍ଟ୍ରିକାଲ ଗୋଟେ କିଛି ଯଦି ଅଛି ତାକୁ ଲେଖିବେ ବା ଆମ ଯେଉଁ ଗାଁରେ ସେ ଗାଁରେ କିଛି ହିଷ୍ଟ୍ରି ଉପରେ କିଛି ଲେଖିବେ। ତ ୟାର ମଧ୍ୟ ଲିଙ୍କ୍ ଅଛି। ତ ଲିଙ୍କକୁ ଆପଣମାନେ କ୍ଲିକ୍ କରିବେ। ଲିଙ୍କଟାକୁ କ୍ଲିକ୍ କଲା ପରେ ଆପଣମାନଙ୍କର କେବଳ ଜିଜ୍ଞାସା କ୍ଲବ୍ ଆଉ ହେଉଛି କ୍ରୀଡ଼ାଙ୍ଗନ କ୍ଲବ୍ର ଏଥିରେ ଡିଟେଲ୍ ସବୁ ଦିଆଯିବ। ତ ଏଠି ମଧ୍ୟ ରହିଛି କ୍ରୀଡ଼ାଙ୍ଗନ ଜିଜ୍ଞାସା ସ୍କୁଲ ଲେବୁଲ୍ ସେଲିବ୍ରେସନ୍ ହେଇଗଲା, name, district name, block name, school name, ତାପରେ ସ୍କୁଲ UDISE code. ସେମିତି ଆସିଲା ସ୍ଲାଇଡ୍ କ୍ରୀଡ଼ାଙ୍ଗନ ସିଜନ୍, ଯେଉଁ ସ୍ଲାଇଡ୍ କରିଛନ୍ତି ତ ସେ ସ୍ଲାଇଡ୍ ଅପଲୋଡ଼ କରିବେ। ଏବେ 2ରୁ 3 ପେଜ୍ କ'ଣ କରିବା ଦରକାର ନା ଜିଜ୍ଞାସା କ୍ଲବ୍ର ହିଷ୍ଟ୍ରି ଦେବେ ବା ଭିଲେଜ୍ ହିଷ୍ଟ୍ରି ଓଡ଼ିଆରେ ଲେଖା ହେବ। ଏଇଟା ଇଂଲିଶ ଦରକାର ନାହିଁ, ଏଇଟା ଓଡ଼ିଆରେ ଦେବେ। ତ ଏଥିରେ ଆଡ଼୍ ଫାଇଲ୍ କଲେ ସବମିଟ୍ ହେଇଗଲା। ତ ସେଥିରେ ଆଉ କିଛି ନାହିଁ। ତ ଏତିକି ହେଉଛି ଟୋଟାଲି ଡକୁମେଣ୍ଟ ହେଉଛି ପ୍ରି ୱାର୍କ ଏବଂ ଆପଣମାନେ ପୋଷ୍ଟ ଅଫ୍ ପ୍ରି ୱାର୍କ ବିଷୟରେ ଡିଟେଲ୍ କହିଦେଲି। ଯାହା ଅଫିସିଆଲ୍ ଡକୁମେଣ୍ଟ ଆପଣ ଠିକ୍ ଟାଇମ୍ରେ ଅପଲୋଡ଼ କଲେ ମୋ ସ୍କୁଲ ଟିମ୍ ପାଖରେ ପହଞ୍ଚି ପାରିବ। ତ ଆଜିର ଟପିକ୍ରେ ଏତିକି। Thank you.